ଜୟ ଜଗନ୍ନାଥ। ବିଶ୍ୱବନ୍ଦ୍ୟ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ଘୋଷ ଯାତ୍ରା କେବଳ ଏକ ଧାର୍ମିକ ଉପଚାର ନୁହେଁ, ପ୍ରତିଟି ଓଡ଼ିଆ ପ୍ରାଣତନ୍ତ୍ରୀର ଏହା ଏକ ଲଳିତ ମୂର୍ଚ୍ଛନା। ଓଡ଼ିଆ ଜାତି ଯେତେବେଳେ ଦୁସ୍ଥିତି ଏବଂ ସଙ୍କଟ ସମୟ ଦେଇ ଗତି କରିଛି, ମହାପ୍ରଭୁଙ୍କର ଦୃଷ୍ଟି ଓ ଦର୍ଶନରୁ ସେ ହୋଇଛି ବଞ୍ଚିତ, ସେତେବେଳେ ସେଇ ମହାପ୍ରଭୁଙ୍କର ରାଉତ ଆଦ୍ୟ ସେବକଙ୍କୁ ଦର୍ଶନ କରି ତାଙ୍କର ସାହଚର୍ଯ୍ୟ ଏବଂ ସାନ୍ନିଧ୍ୟ ଲାଭ କରି ସେ ନିଜକୁ କୃତାର୍ଥ ମନେ କରିଛି। ଗଜପତି ରାଜ ପରମ୍ପରାର ସମ୍ବାହକ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ ଓଡ଼ିଆମାନଙ୍କର ଏକ ଅଦୃଶ୍ୟ ଭାବରଜ୍ଜୁ ଭିତରେ ବନ୍ଧନର ସମ୍ପର୍କ। ଆଜି ଚଳିତ ରଥଯାତ୍ରାକୁ ନେଇ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ ଦୂରଦର୍ଶନର ଏହି ସ୍ୱତନ୍ତ୍ର ସାକ୍ଷାତକାର ଆପଣଙ୍କୁ ସ୍ୱାଗତ କରୁଛୁ ମଣିମା।
ଜୟ ଜଗନ୍ନାଥ।
ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲୀଳାମୟ ନୀଳାଦ୍ରିଶଙ୍କର ଏକ ଭିନ୍ନ ସ୍ଥିତିରେ ହେଉଛି। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନାହିଁ ଭକ୍ତଙ୍କ ଗହଳି, ନାହିଁ ବଡ଼ଦାଣ୍ଡରେ କୋଳାହଳ, ଚାରିଆଡ଼େ ନୀରବତା। ତାରି ଭିତରେ ଯେଉଁ ରଥଯାତ୍ରା, ଯେଉଁ ଘୋଷଯାତ୍ରା ହେବାର ନିଷ୍ପତ୍ତି ହୋଇଛି, ଏ ଦୃଶ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ନୀରବତା ତ ନୁହଁ, କାରଣ ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ହେବ, ରଥର ଚକର ଧ୍ୱନି, ଘଣ୍ଟୁଆମାନଙ୍କର ବାଦ୍ୟର ଧ୍ୱନି, ଆଉ ଯେତିକି ସୀମିତ ଆମର ସେବକ ଭାଇମାନେ ଅଛନ୍ତି ତାଙ୍କର ହରିବୋଲ ହୁଳୁହୁଳି ନିଶ୍ଚୟ ହେବ। କିନ୍ତୁ ଆପଣ ଯାହା କହିଲେ ତାହା ସତ। କୋଭିଡ଼ ପ୍ୟାଣ୍ଡେମିକ୍ ଭିତରେ ଆମର ଆଉ କୌଣସି ଉପାୟ ନାହିଁ, ବାଧ୍ୟ ହେଇକି ଏଇଭଳିଆ ବ୍ୟବସ୍ଥା କରିବାକୁ ହେଉଛି। ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ଆଦେଶ ଦେଇଛନ୍ତି ଗତ ବର୍ଷ ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଇଏ ଅନୁଷ୍ଠିତ ହେଉଛି। ଆଉ ଏଇ ବ୍ୟବସ୍ଥାରେ ହିଁ କୋଭିଡ଼ ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ହେଇପାରିବ।
ମଣିମା, ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କର ଅନୁପସ୍ଥିତି ଭକ୍ତମାନଙ୍କୁ ବିଶେଷ ଭାବରେ କଷ୍ଟ ଦେଇଛି। ତେବେ ରଥଯାତ୍ରାରେ ଆପଣ ରାଜନୀତି ବନ୍ଦାପନା ସହିତ ଛେରା ପହଁରା କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ଭକ୍ତଙ୍କୁ ଆଶ୍ୱସ୍ତ କରୁଛି। ଆପଣଙ୍କର ଏଭଳି ନିଷ୍ପତ୍ତି ପଛର କାରଣ କ'ଣ ହୋଇପାରେ?
କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ଯେତେ କମ୍ ବାହାରେ ଏକ୍ସପୋଜର୍ ହେବ, ମିଶାମିଶି ହେବ, ସେତେ ଭଲ। ତେଣୁ ଆମକୁ ଗୋଟିଏ ମୁଖ୍ୟ ପର୍ବକୁ ବାଛିବାକୁ ହେଲା, ତାହା ହେଉଛି ରଥଯାତ୍ରା। ତେଣୁ ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ମହାଲକ୍ଷ୍ମୀ ନାରାୟଣ ଭେଟ, ୟାକୁ ଆମେ ଗୁରୁତ୍ୱ ଦେଲୁ ଏବଂ ମହାପ୍ରଭୁ ଚାହିଁଲେ ଆମେ ସେ ସେବାରେ ମହାପ୍ରଭୁଙ୍କର ଚରଣରେ ଉପସ୍ଥିତ ହେବା।
ମଣିମା, ପୁରୀ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ରଥଯାତ୍ରା ନ ହେବା ପାଇଁ ଚଳିତ ବର୍ଷ ନିଷ୍ପତ୍ତି ହୋଇଛି ଏବଂ ଏନେଇ ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇ ସାରିଛନ୍ତି। ଅନେକ ଓଡ଼ିଶାରେ ପ୍ରାଚୀନ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର, ଯେଉଁଠି ରଥଯାତ୍ରା ବିଗତ ବର୍ଷମାନଙ୍କରେ ହୋଇ ଆସୁଛି। ଏହା ନିଶ୍ଚିତ ରୂପେ ସେମାନଙ୍କୁ ଦୁଃଖ ଦେଇଛି। ଏଭଳି କୌଣସି ଧାର୍ମିକ ପ୍ରତିବନ୍ଧକ ଅଛି କି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ଅନ୍ୟ କୌଣସି ଜାଗାରେ ହେବ ନାହିଁ, ଏଭଳି ଗୋଟେ ଦୁସ୍ଥିତି ସମୟରେ?
ନିଷ୍ପତ୍ତିଟା ଅତି ଉତ୍ତମ ଏବଂ ରାଜ୍ୟ ସରକାର ଯାହା ଉପସ୍ଥାପନା କଲେ ତାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କଲେ ଆଉ ସେମାନେ ବି ଏ ଭାବନାରେ ଉପନୀତ ହେଲେ ଯେ ଯଦି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହେଲେ କୋଭିଡ଼ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। କେବଳ ଗୋଟିଏ ସ୍ଥାନରେ ହେଲେ ସେଇଟାକୁ ଜଗିକି ରଥଯାତ୍ରା ହେଇପାରିବ ଏବଂ ସଂକ୍ରମଣକୁ ବି ରୋକି ହେବ। ତେଣୁ କେବଳ ଶ୍ରୀକ୍ଷେତ୍ରକୁ ଅନୁମତି ଦିଆହେଇଛି ଗତ ବର୍ଷ ବି, ଏ ଚଳିତ ବର୍ଷ ବି। ଆଉ କାହିଁକି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରଥଯାତ୍ରା ଆଉ ଅନ୍ୟତ୍ର ହେବ ନାହିଁ, କାହିଁକି ଶ୍ରୀକ୍ଷେତ୍ରକୁ ଅଲଗା ସ୍ୱତନ୍ତ୍ର ସ୍ଥାନ ଦିଆହେଲା, ତାର ବହୁତ କାରଣ ରହିଛି। ମୁଖ୍ୟତଃ ଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି ସେଇ ଆଧାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ନିଜ ସ୍ଥାନ। ଅନ୍ୟ ସବୁ ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱରେ ଯେତିକି ଅଛନ୍ତି ସେଠି ମହାପ୍ରଭୁଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ପୁରୁଷୋତ୍ତମ ଧାମରେ ସେହିଭଳିଆ ଘଟିନାହିଁ, ଯାହା ସ୍କନ୍ଦ ପୁରାଣ ସ୍ପଷ୍ଟ କରୁଛି, ଅନ୍ୟ ଶାସ୍ତ୍ର ସ୍ପଷ୍ଟ କରୁଛନ୍ତି। ମହାପ୍ରଭୁ ସ୍ୱୟଂ ଏଠି ବିରାଜିତ, ତାଙ୍କର ନିଜ ଘର ଏଠି ମହାପ୍ରଭୁ ସ୍ୱୟଂ ଅଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ ରଥଯାତ୍ରା ପ୍ରତ୍ୟେକ ବର୍ଷ ପାଳନ ହେବ, ଏଇଟା ମହାପ୍ରଭୁଙ୍କର ନିଜ ବାକ୍ୟ ସ୍କନ୍ଦ ପୁରାଣରେ। ତେଣୁ ଶ୍ରୀମନ୍ଦିର ଏବଂ ପୁରୁଷୋତ୍ତମ ଧାମରେ ରଥଯାତ୍ରାର ସ୍ଥିତି ଏବଂ ମାହାତ୍ମ୍ୟ ସ୍ୱତନ୍ତ୍ର ଏବଂ ଅନନ୍ୟ, ଏବଂ ମହାପ୍ରଭୁ ଏଠି ନିଜେ ବାହାରୁଛନ୍ତି। ଆଉ ମହାପ୍ରଭୁ ଯେଉଁ ସ୍ୱୟଂ ଯେଉଁଠି ବିରାଜିତ ଆଉ ନିଜେ ବାହାରିଲେ ଆମେ ଭାବିବା ଯେ ରଥଯାତ୍ରାର ପ୍ରଥା, ବିଧାନ, ପରମ୍ପରା ସମଗ୍ର ଏ ବିଶ୍ୱରେ ପୂର୍ଣ୍ଣ ହୋଇଗଲା, କିଛି ଅଭାବ ରହିଲା ନାହିଁ। କିନ୍ତୁ ଆମର ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା ସେବକମାନଙ୍କୁ ନିବେଦନ ଯେ ତାଙ୍କର ମନ୍ଦିରର ପରିସର ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ବିଧାନ ଅନୁଷ୍ଠିତ କରିବେ, ନୀତିକୁ ପାଳନ କରିବେ। ଯେମିତି ଶ୍ରୀକ୍ଷେତ୍ରରେ ମଧ୍ୟ ଗତ ବର୍ଷ ଯେତେବେଳେ ନ୍ୟାସନାଲ୍ ଲକଡାଉନ୍ ଥିଲା, କୌଣସି ବାହାର ପର୍ବ ପାଇଁ ଅନୁମତି ନଥିଲା, ଶ୍ରୀକ୍ଷେତ୍ରରେ ବି ଆମେ ମହାପ୍ରଭୁଙ୍କର ନୀତି ବାହାରେ କରିପାରିଲୁ ନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ, ରଥ କାଠ ଅନୁକୂଳ ଏବଂ ଚନ୍ଦନ ଯାତ୍ରା 21 ଦିନ ନୀତି ଯେଉଁଟା ବାହାରେ ହୁଏ ମହାପ୍ରଭୁଙ୍କର, ସେଇଟା ବି ଆମେ ବିକଳ୍ପ ବ୍ୟବସ୍ଥାରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତରେ କଲୁ। ଠିକ୍ ସେହିଭଳିଆ ଯେମିତି ଶ୍ରୀମନ୍ଦିରରେ ବିକଳ୍ପ ବ୍ୟବସ୍ଥାରେ ହେଇଥିଲା, ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତି ସେବକ ଭାଇମାନେ ଅନୁଷ୍ଠିତ କରନ୍ତୁ, କିନ୍ତୁ ଭକ୍ତମାନଙ୍କ ପ୍ରବେଶ ହୋଇପାରିବ ନାହିଁ ମନ୍ଦିର ଭିତରକୁ।
ବିଗତ ବର୍ଷ ଆମେ ଦେଖିଛୁ ନୀତିକାନ୍ତିରେ ବେଶ ଶୃଙ୍ଖଳା ଆସିଛି ଏବଂ ସେବାୟତ ଓ ପ୍ରଶାସନ ଭିତରେ ଏକ ସୁନ୍ଦର ସମନ୍ୱୟ ରକ୍ଷା ମଧ୍ୟ ହୋଇଛି। ଏହା ପଛରେ ଆପଣଙ୍କର ମାର୍ଗଦର୍ଶିକା ନିଶ୍ଚିତ ରୂପେ କାମ କରିଛି। କିଭଳି ଭାବରେ ସମନ୍ୱୟ ଆପଣ ରକ୍ଷା କଲେ?
ଏ ସେବକ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ବାରମ୍ବାର ଯୋଗସୂତ୍ର ରଖିଛନ୍ତି, ଆଲୋଚନା କରୁଛନ୍ତି। ଅବଶ୍ୟ ମ୍ୟାନେଜିଂ କମିଟି ଗଠନ ହେଇନାହିଁ, ତା ସତ୍ତ୍ୱେ ଆମ ସାଙ୍ଗରେ ସମ୍ପର୍କ ସେମାନେ ରଖି ଚାଲିଛନ୍ତି ଏବଂ ଯାହା ଆମେ ବୁଝିପାରୁଛେ ଯେ ସବୁ ବ୍ୟବସ୍ଥା ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ସବୁ ହେଇସାରିଛି ଉତ୍ତମ ଭାବରେ। ରଥ ନିର୍ମାଣ ବି ପ୍ରାୟ ସରିସାରିଛି ଏବଂ ସେବକ ଭାଇମାନେ ପ୍ରସ୍ତୁତ ଅଛନ୍ତି ଏଥରକ ମଧ୍ୟ ରଥ ଟାଣିବାକୁ। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଠିକ୍ ସମୟରେ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। କିନ୍ତୁ ମହାପ୍ରଭୁଙ୍କର ଚରଣରେ ଏ ସେବକ ଏବଂ ସମସ୍ତ ଭକ୍ତମାନଙ୍କର ପ୍ରାର୍ଥନା, ତାଙ୍କର ଯାତ୍ରା ସିଏ ହିଁ କରାନ୍ତି, ସିଏ ହିଁ କରିବେ, ଆଉ ତାଙ୍କର କୃପା ଦ୍ୱାରା ହିଁ ସଫଳ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ଯାତ୍ରା।
ମଣିମା, ଚଳିତ ବର୍ଷ ଭକ୍ତ ରହିତ ଏ ରଥଯାତ୍ରାରେ ଭକ୍ତମାନେ ନିଜ ନିଜ ଘରୁ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କର ଏ ପବିତ୍ର ଘୋଷଯାତ୍ରାକୁ ଦର୍ଶନ କରିବେ। ତେବେ ଦୂରଦର୍ଶନର ଏକ ବିଶେଷ ଭୂମିକା ରହିଛି ଜଗନ୍ନାଥ ସଂସ୍କୃତିକୁ ପ୍ରଖ୍ୟାପିତ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏନେଇ ଆପଣଙ୍କର ଅଭିମତ କ'ଣ ରହିବ?
ଆଧୁନିକ ସମୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଗୋଟେ ଗୁରୁ ଦାୟିତ୍ୱ ଆସିଯାଉଛି, ଆଉ ଅତି ସୁବିଧାରେ ସୁଲଭ ଭାବରେ ସମଗ୍ର ବିଶ୍ୱରେ ଆମର ସଂସ୍କୃତିକୁ ପ୍ରଚାର କରିବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ରଥଯାତ୍ରା ବଡ଼ଦାଣ୍ଡରେ କେତେ ଭକ୍ତଙ୍କର ସମାଗମ ହୁଏ, 10 ଲକ୍ଷରୁ 12 ଲକ୍ଷ କି 13 ଲକ୍ଷ, କିନ୍ତୁ ଅଗଣିତ ଭକ୍ତ ସମଗ୍ର ବିଶ୍ୱରେ ଦର୍ଶନ କରନ୍ତି ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଟିଭି ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣମାନଙ୍କର ଅର୍ଥାତ୍ ଆମ ମିଡ଼ିଆ ଭାଇମାନଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ମହାପ୍ରଭୁଙ୍କର ଏ ମହାନ ଯାତ୍ରାକୁ ସମଗ୍ର ବିଶ୍ୱରେ ପ୍ରଚାରିତ କରିବା, ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚାଇବା ଉତ୍ତମ ଭାବରେ। ଇଏ ହେଉଛି ଆମର ସଂସ୍କୃତିର ବିଶ୍ୱରେ ପ୍ରଚାର ପାଇଁ ସବୁଠୁ ଅପୂର୍ବ ସୁଯୋଗ।
ମଣିମା, ଶ୍ରୀକ୍ଷେତ୍ରର ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିରର ଚତୁଃପାର୍ଶ୍ୱରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଭାଙ୍ଗି ଦିଆଯାଇଛି ବିଭିନ୍ନ ମଠବାଡ଼ି ଏବଂ ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ସବୁ। ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ ବିଶ୍ୱମୁଖୀ କରିବା ପାଇଁ ଜଗନ୍ନାଥ ସଂସ୍କୃତିକୁ ଏ ପ୍ରକାର ପରିବର୍ତ୍ତନ କରିବା କେତେ ଦୂର ଯୁକ୍ତିଯୁକ୍ତ?
ଯାହା ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯାହା ଆମକୁ ଜଣାଅଛି, ଆଉ ଆମର ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ବି ଯାହା ନିଷ୍ପତ୍ତି ନେଇସାରିଛନ୍ତି, କୌଣସି ପୁରାତନ ମଠର ପୀଠ ଭଙ୍ଗାଯାଉନାହିଁ, ଆଉ ବରଂ ସେ ମୁଖ୍ୟ ପୀଠର ଉନ୍ନତିକରଣ ହେବ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ସେ ପୀଠର ହେବ, ଯାହାଦ୍ୱାରା ସେ ପୀଠରେ ପ୍ରତିଷ୍ଠିତ ଠାକୁରମାନଙ୍କର ଉତ୍ତମ ଭାବରେ ପୂଜା ଅର୍ଚ୍ଚନା ଚାଲିବ ଏବଂ ତାଙ୍କର ସେ ପୀଠମାନଙ୍କର, ବିଶେଷ କରି ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଭିତରେ ଯେଉଁ ପୁରାତନ ମଠମାନେ ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସହିତ ଅଛି, ସେଇଟା ଯେମିତି ଆଗକୁ ଭବିଷ୍ୟତରେ ଉତ୍ତମ ଭାବରେ ଚାଲିବ, ତାର ବ୍ୟବସ୍ଥା ହେଉଛି। ତେଣୁ ଏଇ ଯେଉଁ ଉନ୍ନତିକରଣ ହେଉଛି, ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ, ଆମର ପୁରାତନ ମଠ ସଂସ୍କୃତି ପାଇଁ ବି ମଙ୍ଗଳ ଏବଂ ଅସଂଖ୍ୟ ଭକ୍ତମାନଙ୍କ ପାଇଁ ବି ମଙ୍ଗଳକାରୀ। ଏବଂ ସବୁଠୁ ବଡ଼ କଥା ହେଉଛି, ୟାଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଅତି ଉତ୍ତମ ଭାବରେ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇପାରିବ।
ରଘୁନନ୍ଦନ ଲାଇବ୍ରେରୀ ଆମ ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ପରିମଣ୍ଡଳର ଏକ କୀର୍ତ୍ତିସ୍ତମ୍ଭ। ବିଗତ ଦିନରେ ଅନେକ ଦୁର୍ଲଭ ପୁସ୍ତକ, ଆଧ୍ୟାତ୍ମିକ ପୁସ୍ତକ ଏଠାରେ ଗବେଷକମାନଙ୍କୁ ପ୍ରଚୋଦିତ କରିଛି, ଆକୃଷ୍ଟ ମଧ୍ୟ କରିଛି। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ଆମେ ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ଭାଙ୍ଗି ଦେଇଛେ। ମଣିମା, ତାର ପୁସ୍ତକ ଗୁଡ଼ିକ, ସେଥିରେ ଥିବା ପୁସ୍ତକ ଗୁଡ଼ିକର ସଂରକ୍ଷଣ ପାଇଁ ପ୍ରଶାସନ ତରଫରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ଏମାର ମଠର ଯେଉଁ ପୁରାତନ ରଘୁନନ୍ଦନ ଲାଇବ୍ରେରୀ ଥିଲା, ତାର ସ୍ଥିତି ଆଦୌ ଭଲ ନଥିଲା, ଜୀର୍ଣ୍ଣ ଅବସ୍ଥାରେ ଥିଲା। ଆଉ ସେଇ ସ୍ଥାନଟା ନିତ୍ୟାନ୍ତ ଆବଶ୍ୟକ ହେଲା ମହାପ୍ରଭୁଙ୍କର ଯାତ୍ରା ପାଇଁ। ଆପଣମାନେ ଜାଣିଛନ୍ତି ଯେ ବିଶେଷ କରି ରଥଯାତ୍ରା ଆଉ ତାପରେ ବାହୁଡ଼ା ଯାତ୍ରାରେ ସୁନାବେଶ, ସେଠି ଲୋକମାନଙ୍କର ବହୁତ ସମାଗମ ହୁଏ ଏବଂ ଷ୍ଟାମ୍ପିଡ୍ ହେଇକି ବି ଭବିଷ୍ୟତ ପୂର୍ବରେ ଏମିତି ଦୁଃଖଦ ଘଟଣା ହେଇଛି, ଲୋକମାନଙ୍କର ଦେହାନ୍ତ ହେଇଛି। ତେଣୁ ସେଠି ସ୍ପଷ୍ଟ ଆଉ ସଫା ଅଗଣା, ଯେଉଁଠି ବହୁ ସଂଖ୍ୟକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଯାତ୍ରାରେ ଯୋଗଦାନ କରିପାରିବେ, ତାର ଆବଶ୍ୟକତା ଥିଲା। କିନ୍ତୁ ରଘୁନନ୍ଦନ ଲାଇବ୍ରେରୀରେ ଯେଉଁ ପୁରୁଣା ଗ୍ରନ୍ଥ ବା ମ୍ୟାନୁସ୍କ୍ରିପ୍ଟ ଥିଲା, ତାହା ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସୁରକ୍ଷିତ ରଖିଛନ୍ତି। ଆଉ ଆମମାନଙ୍କର ଯୋଜନା ହେଉଛି ଯେ ସେଇ ମହାତ୍ମାଙ୍କର ନାମରେ, ରଘୁନନ୍ଦନ ନାମରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଲାଇବ୍ରେରୀ ସେଇ ନିକଟରେ କରିବା ଯୋଜନାରେ ଅଛି। ମହାପ୍ରଭୁ ଚାହିଁଲେ ସମ୍ଭବ ହେବ। ବୃହତ୍ ଭାବରେ ଆମର ଯେତିକି ଶ୍ରୀ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଓଡ଼ିଶାର ଐତିହ୍ୟକୁ ନେଇକି ବହି ସେଠି ରହିବ, ଲୋକମାନେ ପଢ଼ିପାରିବେ, ରିସର୍ଚ୍ଚ ସ୍କଲର ତାଙ୍କର ରିସର୍ଚ୍ଚ କରିପାରିବେ ଏବଂ ବହି ବି ବିକ୍ରି ହେଇପାରିବ। ତେଣୁ ଏଇଭଳିଆ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେବାର ଯୋଜନା ଅଛି। ତେଣୁ ସେଇ ବହି ଗୁଡ଼ାକ ଆମେ ଆଶା କରୁ ଯେ ପୁଣି ଆସିକି ଲାଇବ୍ରେରୀ ରହିବ। ତା ସହିତ ମହାପ୍ରଭୁଙ୍କର ସମ୍ପର୍କରେ, ଓଡ଼ିଶାର ସଂସ୍କୃତି ସମ୍ପର୍କରେ ସବୁଯାକ ବହି ଭକ୍ତମାନେ ସେଠି ଉପଲବ୍ଧ କରିପାରିବେ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ ବିଭିନ୍ନ ସମୟରେ ଶ୍ରୀମନ୍ଦିରର ଗୁମୁଟ ଏବଂ ଗର୍ଭଗୃହର ମରାମତିକୁ ନେଇ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ଉଦ୍ୟମ ହୋଇଛି। ଚଳିତ ବର୍ଷ ଏହି ଘୋଷଯାତ୍ରା ସମୟରେ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ମନ୍ଦିରର ସୁରକ୍ଷା ନେଇ ଏବଂ ବିଶେଷ ଭାବରେ ଏଏସ୍ଆଇର ଯେଉଁ କାର୍ଯ୍ୟାବଳୀ ରହିଛି, ତାକୁ ନେଇ ଆପଣ କେତେ ଆଶାବାଦୀ?
ଏଏସ୍ଆଇ ବହୁତ ସୁନ୍ଦର କାମ କରିଚାଲିଛନ୍ତି। ମଝି ମଝିରେ ତାଙ୍କୁ ଟିକେ ରିମାଇଣ୍ଡ କରିବାକୁ ହେଉଛି ଏ ସତ, କିନ୍ତୁ ବିନା ଏଏସ୍ଆଇର ଏକ୍ସପର୍ଟ ସଂରକ୍ଷଣ ଆମକୁ ବୋଧେ ଅସୁବିଧା ହେଇଯିବ ଇଏ ମହାନ କୀର୍ତ୍ତିକୁ ସବୁଦିନ ପାଇଁ ସୁରକ୍ଷିତ ରଖିବା ପାଇଁ। ତେଣୁ ଏଏସ୍ଆଇର ଯେଉଁ ଏକ୍ସପର୍ଟିଜ୍ ଅଛି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍, ତା ଦ୍ୱାରା ଶ୍ରୀମନ୍ଦିରର ସଂରକ୍ଷଣ କାମ ଚାଲିଛି। ଆଉ ଏଇ ଯେଉଁ ସମୟଟା ରହୁଛି ଶ୍ରୀ ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏଇଟା ହେଉଛି ଆମର ଗୋଟେ ଇଣ୍ଟେନ୍ସିଭ୍ କନଜରଭେସନ୍ କାର୍ଯ୍ୟକ୍ରମ ଏଏସ୍ଆଇ ଦ୍ୱାରା ପ୍ରତ୍ୟେକ ବର୍ଷ କରୁଛନ୍ତି, ଏ ବର୍ଷ ମଧ୍ୟ କରିବେ। ଆଉ ଯାହା ନିତ୍ୟାନ୍ତ ଆବଶ୍ୟକତା ରହିଛି, ସେମାନେ ଯାହା ଆଗରୁ କରିଛନ୍ତି ଗର୍ଭଗୃହରେ, ଜଗମୋହନରେ, ତା'ର ଷ୍ଟେବିଲିଟି ଇତ୍ୟାଦି ସେମାନେ ଷ୍ଟଡି କରିବେ ତାଙ୍କର ଟେକ୍ନୋଲୋଜି ଦ୍ୱାରା। ଏବଂ ଆଗାମୀ କ'ଣ କାର୍ଯ୍ୟକ୍ରମ ହେବ, ବର୍ତ୍ତମାନ ଜଗମୋହନର ଚିନ୍ତା ରହୁଛି, ରତ୍ନ ଭଣ୍ଡାରର ଚିନ୍ତା ରହୁଛି, ମହାଲକ୍ଷ୍ମୀ ମନ୍ଦିର, ଅନ୍ୟ ମନ୍ଦିରମାନଙ୍କର ବି ଚିନ୍ତା ରହୁଛି, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ। କାରଣ ଏହି ସମୟରେ ସମ୍ପୂର୍ଣ୍ଣ ପ୍ରାଙ୍ଗଣ ତାଙ୍କୁ ଆଭେଲେବଲ୍ ହେଇଯାଏ ତାଙ୍କର ଷ୍ଟଡି ପାଇଁ ଆଉ ସର୍ଭେ ପାଇଁ।
ମଣିମା, ବିଭିନ୍ନ ସମୟରେ ଗବେଷକମାନେ ଦାବି ରଖନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଚ୍ୟାନେଲ ଯଦି ଉପଲବ୍ଧ ହୁଅନ୍ତା, ତେବେ ଶ୍ରୀଜୀଉମାନଙ୍କର ନୀତିକାନ୍ତି, ପୂଜା ପାର୍ବଣ ଏବଂ ବିଧିବିଧାନ ସମ୍ପର୍କରେ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଏବଂ ଗବେଷକମାନେ ସମସ୍ତେ ବିଶେଷ ଭାବରେ ଉପକୃତ ହୁଅନ୍ତେ ଏବଂ ଅବଗତ ହୁଅନ୍ତେ। ଏନେଇ ଶ୍ରୀମନ୍ଦିର ପ୍ରଶାସନର, ମନ୍ଦିର ପରିଚାଳନା ସମିତିର କିଛି ବିଶେଷ ଉଦ୍ୟମ ରହିଛି କି?
ଆଲୋଚନା ହେଇଛି ମ୍ୟାନେଜିଂ କମିଟିରେ, କିନ୍ତୁ କିଛି ପଦକ୍ଷେପ ନିଆ ହେଇପାରି ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ଆମର ଶ୍ରୀମନ୍ଦିର ପରିଚାଳନାର ଯେଉଁ ବ୍ୟବସ୍ଥା ଅଛି, ତାକୁ ଆହୁରି ଆମକୁ ଉନ୍ନତ କରିବାକୁ ହେବ, ସେଥିରେ ଆହୁରି ପରିବର୍ତ୍ତନ ଆଣିବାକୁ ହେବ, ଯେଉଁଟାକି ରାଜ୍ୟ ସରକାର ଆଣିବେ ଆମର ଆଶା। ଯଦି ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ସର୍ବୋଚ୍ଚ ସ୍ଥାନରେ ପ୍ରତିଷ୍ଠିତ ହେବ, ଏକଦମ ଶ୍ରେଷ୍ଠ ଭାବରେ ତାର ନିର୍ମାଣ ହେବ ବା ଗଠନ ହେବ, କାର୍ଯ୍ୟକ୍ରମ ହେବ, ତାହେଲେ ଇଏ ସବୁ ଯାହା ପ୍ରସ୍ତାବ ପେଣ୍ଡିଂ ଅଛି ବା ଯାହା ଆମେ ସମସ୍ତେ ଚିନ୍ତା କରୁଛୁ, ତାହା କରିବାର ସମ୍ଭବ ହେବ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଦୈନିକ ନୀତି ଆଉ ବିଭିନ୍ନ ପର୍ବପର୍ବାଣୀ, ୟାକୁ କେମିତି ସୁରୁଖୁରୁରେ ଗଡ଼େଇବା, ଇଏ ହେଉଛି ବର୍ତ୍ତମାନ ପ୍ରଶାସନର ମୁଖ୍ୟ ଚିନ୍ତାଧାରା। ତାପରେ ରହୁଛି ଯାହା ଲ୍ୟାଣ୍ଡେଡ଼ ପ୍ରପର୍ଟିର ମ୍ୟାନେଜମେଣ୍ଟ କି ଆଉ ଯେଉଁ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଅଛି, ସେଇଥିରେ ଆମର ପ୍ରଶାସନ ପୁରା ଲାଗିଛନ୍ତି। ଆଉ ଇଏ ଅଧିକ କାମ ଯେଉଁଟା ଅଛି, ଆଉ ବିଶେଷ କରି ସଂସ୍କୃତିର ପ୍ରଚାର ନିମନ୍ତେ, ସେଇଟା ଏତେଟା ହାତକୁ ନିଆଯାଇ ପାରୁନାହିଁ।
ବିଗତ ଦିନରେ ଶ୍ରୀମନ୍ଦିରରେ ଅନୁସୃତ ହେଉଥିବା ନୀତିକାନ୍ତି ପରି ଅନ୍ୟାନ୍ୟ ମନ୍ଦିରରେ, ଭାରତବର୍ଷରେ ଯେଉଁ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଦଧିବାମନଙ୍କ ମନ୍ଦିର ରହିଛି, ସେସବୁରେ ନୀତିକାନ୍ତିରେ ଗୋଟେ ଐକ୍ୟ ଆଣିବା ପାଇଁ ଆପଣ ବିଶେଷ ଉଦ୍ୟମ କରିଥିଲେ। ତେବେ ମଣିମା, ସେ ଉଦ୍ୟମ କେତେ ଦୂର ସଫଳ ହୋଇଛି?
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ସବ୍ କମିଟି ଅଛି ଏଇ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ମହାପ୍ରଭୁଙ୍କର। ଆଉ ସେ ସବ୍ କମିଟିର ଗୋଟିଏ ଯୋଜନା ପ୍ରକଳ୍ପ ରହିଥିଲା ଐକ୍ୟ ସ୍ଥାପନା। ବିଶ୍ୱରେ ଯେତିକି ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ତାଙ୍କ ମଧ୍ୟରେ ଯୋଗାଯୋଗ କରି ତାଙ୍କୁ ଜଣେଇବା ଯେ ଆମର ଶ୍ରୀମନ୍ଦିର ପରମ୍ପରା କ'ଣ, ରୀତିନୀତି କ'ଣ। ସବୁ ତ ସେବା ପୂଜା ଯାହା ଶ୍ରୀମନ୍ଦିରରେ ହେଉଛି, ସବୁ ଯେଉଁ ପର୍ବ ଶ୍ରୀମନ୍ଦିରରେ ହେଉଛି, ସବୁଠି ପାଳନ ହେଇପାରିବ ନାହିଁ। କିନ୍ତୁ ମୁଖ୍ୟତଃ ଯାହା ହେଉଛି ମହାପ୍ରଭୁଙ୍କର ବହୁତ ଯାହା କହିବା ଏସେନ୍ସିଆଲ ସେବା ପୂଜା, ସେଇଟା ଯେମିତି ହେବ ଏବଂ ଶ୍ରୀମନ୍ଦିର ପରମ୍ପରା ରୀତିନୀତି ବିରୁଦ୍ଧରେ କୌଣସି ସେଠି କାର୍ଯ୍ୟକ୍ରମ ବା ବ୍ୟବସ୍ଥା ହେବ ନାହିଁ, ସେ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ସେତେବେଳକୁ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ହେଲା, କିନ୍ତୁ ବର୍ତ୍ତମାନ କୋଭିଡ଼କୁ ନେଇକି ଆଉ କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ। ଅବଶ୍ୟ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ବିଶ୍ୱରେ ଅନେକ ରାଜ୍ୟର ଜଗନ୍ନାଥ ଭକ୍ତମାନେ, ଯେଉଁମାନେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ସେମାନେ ଯୋଗାଯୋଗ କରୁଛନ୍ତି। ଆଉ ଯାହା ସମ୍ଭବ ଆମେ ତାଙ୍କୁ ଦିଗ୍ଦର୍ଶନ ଦେଉଛେ ଏବଂ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ଆନ୍ତରିକତା ସହିତ ଚେଷ୍ଟା କରୁଛନ୍ତି ଯେ ଶ୍ରୀମନ୍ଦିରର ପରମ୍ପରା ସେବା ପୂଜାକୁ ଦୃଷ୍ଟି ରଖି ସେମାନେ ମହାପ୍ରଭୁଙ୍କର ସେବା ତାଙ୍କ ନିଜ ନିଜ ସ୍ଥାନରେ ସେମିତି କରିବେ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଦର୍ଶନକୁ ପ୍ରଖ୍ୟାପିତ କରିବା ପାଇଁ, ବିଶ୍ୱମୁଖୀ କରିବା ପାଇଁ ଆପଣ ବିଗତ ଦିନରେ ଆରମ୍ଭ କରିଥିଲେ ପାଞ୍ଚରାତ୍ର କାର୍ଯ୍ୟକ୍ରମ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟକୁ ଏକ ଶାସ୍ତ୍ରୀୟ ଭିତ୍ତିଭୂମିରେ ପ୍ରତିପାଦନ କରି ଜଗନ୍ନାଥ ପ୍ରେମୀଙ୍କ ଶଙ୍କା ଏବଂ ସଂଶୟକୁ ଦୂର କରିବା ପାଇଁ ପାଞ୍ଚରାତ୍ର ଥିଲା ଏକ ସମୟୋପଯୋଗୀ ନିଷ୍ପତ୍ତି। ତେବେ ପାଞ୍ଚରାତ୍ର କାର୍ଯ୍ୟକ୍ରମ କେତେ ସଫଳ ହୋଇଛି?
ମହାପ୍ରଭୁଙ୍କ କୃପାରୁ ଇଏ ଗୋଟେ ସୁନ୍ଦର ପ୍ରଚାରର ପ୍ରଥା ଆରମ୍ଭ ହେଲା। ଆଗରୁ ନଥିଲା। ଆଗରୁ ଯେଉଁମାନେ ପ୍ରବଚକମାନେ ବିଭିନ୍ନ ଗାଁରେ ବା ସହରରେ ପ୍ରବଚନ ଦେଉଥିଲେ, ସେମାନେ ତାଙ୍କର ନିଜର ଭାବନା ଅନୁସାରେ କହୁଥିଲେ, କିନ୍ତୁ ଶାସ୍ତ୍ର କ'ଣ କହୁଛି, କେଉଁ ଶାସ୍ତ୍ର ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିଛି, ସେଇଟା ସେମାନେ ଜାଣିନଥିଲେ, ବୁଝିନଥିଲେ। ତେଣୁ ଆମର ପୂଜ୍ୟ ବୈଷ୍ଣବ ସନ୍ଥ ବାବା ଚୈତନ୍ୟ ଚରଣ ଦାସ ପ୍ରଥମ ଆମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ନିକଟ ପୂର୍ବରେ ଯେ ମହାପ୍ରଭୁଙ୍କର କଥା ବାସ୍ତବରେ ମୂଳ ଗ୍ରନ୍ଥ ହେଉଛି ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ଆଉ ସିଏ ତାର ପ୍ରଚାର କରିବାକୁ ଆରମ୍ଭ କଲେ। ଏହି ବିଷୟରେ ଆମର ଯେତିକି ସାଧୁସନ୍ଥମାନେ ଅଛନ୍ତି, ମଠାଧୀଶମାନେ ଅଛନ୍ତି, ବିଦ୍ୱାନମାନେ ଅଛନ୍ତି, ସେମାନେ ଏଇ ଭାବନାକୁ ଦୃଷ୍ଟି ରଖି କହିଲେ ଯେ ନା, ଆମର ତ ପ୍ରତ୍ୟେକ କଥା ଯେଉଁ ମହାପ୍ରଭୁ ମାନେ ଠାକୁରମାନଙ୍କର ହେଉଛି, ଶ୍ରୀକୃଷ୍ଣଙ୍କର ହେଲା କି ଶ୍ରୀରାମଙ୍କର ହେଲା, ସବୁ ଶାସ୍ତ୍ର ଆଧାରିତ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କାହିଁକି ଶାସ୍ତ୍ର ଆଧାରିତ ନ ହେବ? ତେଣୁ ଏହି ଚିନ୍ତାଧାରାକୁ ନେଇକି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ 2012 ମସିହାରେ ଆରମ୍ଭ ହେଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ, ମୁକ୍ତିମଣ୍ଡପ ସହଯୋଗରେ, ସବୁ ସାଧୁସନ୍ଥ ମହନ୍ତମାନଙ୍କର ପରାମର୍ଶରେ।
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ତାପରେ ବିଭିନ୍ନ ସମୟରେ ପ୍ରବଚକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ତାଙ୍କର ପ୍ରଶିକ୍ଷଣ ଶିବିର ମଧ୍ୟ ଦୁଇଥର ଅନୁଷ୍ଠିତ ହେଇଛି, ଯେଉଁଥିରେ ପ୍ରାୟ ସମୁଦାୟ ପ୍ରାୟ 200 ପ୍ରଚାରକ ଓଡ଼ିଆରେ ପ୍ରସ୍ତୁତ ହେଲେ ଏବଂ ସେମାନେ ବିଭିନ୍ନ ସ୍ଥାନରେ ତାଙ୍କ ପ୍ରବଚନ, ପାଞ୍ଚରାତ୍ର ପ୍ରବଚନ ଅନୁଷ୍ଠିତ କରୁଛନ୍ତି। ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ଚାଲିଛି ଆଉ ବ୍ୟାପକ ହେଉଛି, ଯାହାଦ୍ୱାରା ଉତ୍କଳ ପ୍ରଦେଶର ଭକ୍ତମାନେ ବାସ୍ତବରେ ମହାପ୍ରଭୁଙ୍କର ବିଷୟରେ ଶାସ୍ତ୍ର ଅନୁମୋଦିତ ଯେଉଁ ସିଦ୍ଧାନ୍ତ ଆଉ ଯେଉଁ ତତ୍ତ୍ୱ ଅଛି ତାକୁ ଜାଣିପାରୁଛନ୍ତି।
ସେବାୟତମାନଙ୍କର ଆଚରଣ, ଉଚ୍ଚାରଣ, ସେମାନଙ୍କର ଦିନଚର୍ଯ୍ୟା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତି ବ୍ୟବହାରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ଅଛି ବୋଲି ପୂର୍ବରୁ ଅନୁଭୂତ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେବେ ତାହା ବର୍ତ୍ତମାନ କେଉଁ ସ୍ଥିତିରେ?
ଶ୍ରୀମନ୍ଦିରର ଯଦି ଆମେ ଉତ୍ତମ ବ୍ୟବସ୍ଥା ଚାହୁଁ, ମହାପ୍ରଭୁଙ୍କର ସେବା ପୂଜା ଠିକ୍ ସମୟରେ ହେଉ ଆଉ ଯେଉଁ ବିଧାନ ଅଛି ସେ ବିଧାନ ଅନୁସାରେ ହେଉ, ଭକ୍ତମାନେ ଯେଉଁ ଆସୁଛନ୍ତି ଦର୍ଶନ ପାଇଁ ସେମାନେ ଆନନ୍ଦରେ ଦର୍ଶନ କରିକି ଯାଆନ୍ତୁ, ମନ୍ଦିର ପରିସର ସଫା ପରିଷ୍କାର ରହୁ, ଇତ୍ୟାଦି ଇତ୍ୟାଦି, ମହାପ୍ରସାଦ ଉତ୍ତମ ମାନର ହେଉ, ଇଏ ସବୁ ସମ୍ଭବ ହେବ କେତେବେଳେ? ଯେତେବେଳେ ଆମେ ଆଦର୍ଶ ସେବକ ନିର୍ମାଣ କରିବା। କାରଣ ସେଇମାନେ ହିଁ ସେବା କରୁଛନ୍ତି। ଯେମିତି ସେବକ ସେମିତି ସେବା। ଆଦର୍ଶ ସେବକ ହେଲେ ଆଦର୍ଶ ସେବା ସମ୍ଭବ ହେବ, ଅନ୍ୟତ୍ର ନହେଲେ ଅସମ୍ଭବ। ତେଣୁ ସେବକମାନେ କେମିତି ଆଦର୍ଶ ହେବେ ସେ ବିଷୟରେ ଆମର ଚିନ୍ତା ସିଆଡ଼କୁ ଯାଇନାହିଁ। ସେବକମାନେ କେମିତି ଚଳୁଛନ୍ତି, ତାଙ୍କର ପରିବାର କେମିତି ଚଳୁଛନ୍ତି, ତାଙ୍କ ଶିକ୍ଷା ଦୀକ୍ଷା କେମିତି ହେଉଛି, ସେ ବିଷୟରେ 1960 ଠାରୁ ରାଜ୍ୟ ସରକାର ହାତକୁ ନେଲା ପରେ ବିଶେଷ ଚିନ୍ତା ଯାଇନାହିଁ। ତେଣୁ ଏ ବିଷୟରେ କିଛି ସମୟ ହେଲା ଆମର ପ୍ରଶାସନ ଭିତରେ ଆଲୋଚନା ଚାଲିଛି ଏବଂ ତା ପାଇଁ ଅବଶ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମ ତ ଆଗେଇ ନିଆ ହେଇଛି, ଯଥା ପିଲାମାନେ ଯେମିତି ପାଠ ପଢ଼ିବେ ତାଙ୍କୁ ପ୍ରୋତ୍ସାହନ ଦେବା ସ୍କଲାରସିପ୍ ମାଧ୍ୟମରେ, ଏସବୁ ଚାଲିଛି। କିନ୍ତୁ ସେଇଟା ପୂର୍ଣ୍ଣାଙ୍ଗ ଯୋଜନା ନୁହଁ। ତେଣୁ ପୂର୍ଣ୍ଣାଙ୍ଗ ଯୋଜନା ପାଇଁ ଗୋଟେ ଅନୁଷ୍ଠାନ ନିର୍ମାଣ କରିବାର ନିତ୍ୟାନ୍ତ ଆବଶ୍ୟକ। ତେଣୁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇସାରିଛନ୍ତି, ସରକାର ମଧ୍ୟ ଅନୁମୋଦନ କରିସାରିଛନ୍ତି। ପ୍ରତ୍ୟେକ ସେବକ ପରିବାରର ପିଲାମାନେ, ପୁଅ ପିଲା ଝିଅ ପିଲା, ସେମାନେ ନିଃଶୁଳ୍କ ଶିକ୍ଷା ପାଇବେ ପୁରୀ ସହର ଭିତରେ। ଉତ୍ତମ ଶିକ୍ଷା, ଅତି ଉତ୍ତମ ଧରଣର ଶିକ୍ଷା। ଅବଶ୍ୟ ସେଇଟା CBSE English medium ହେବ, କାରଣ ଆମେ ଚାହୁଁ ସେବକମାନେ ସମସ୍ତେ ତ ଆଉ ସେବା ପାଇଁ ଆସିପାରିବେ ନାହିଁ। ସେବକଙ୍କ ସଂଖ୍ୟା ବହୁତ ଅଧିକ, ପିଲାମାନଙ୍କର ସଂଖ୍ୟା ବହୁତ ଅଧିକ। ତେଣୁ ସେମାନେ ଯାହା ଚାହୁଁଛନ୍ତି, ବିଜନେସ୍ ହେଉ କି ଚାକିରି ହେଉ କି ଯାହା ଚାହୁଁଛନ୍ତି କରିପାରିବେ, ପ୍ଲସ୍ ସେବା ବି କରିପାରିବେ। ତେଣୁ ସେ ଅନୁଷ୍ଠାନର ନାଁ ରଖାହେଇଛି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ତା ପାଇଁ ଜମି ମଧ୍ୟ 17 ଏକର ପୁରୀ ଶ୍ରୀମନ୍ଦିର ନିକଟରେ ସ୍ଥିର କରାଯାଇଛି ଏବଂ ଆମେ ବର୍ତ୍ତମାନ ଦେଖୁଛେ କେଉଁ ଉତ୍ତମ ସଂସ୍ଥା ୟାକୁ ଦୈନନ୍ଦିନ ପରିଚାଳନାର ଦାୟିତ୍ୱ ନେଇପାରିବ, କାରଣ ସେଇଟା ମ୍ୟାନେଜିଂ କମିଟି ନେଇପାରିବ ନାହିଁ। ମ୍ୟାନେଜିଂ କମିଟିର ପୃଷ୍ଠପୋଷକତାରେ ଏସବୁ କାମ ହେବ, କିନ୍ତୁ ତା'ର ମ୍ୟାନେଜମେଣ୍ଟଟା ଜଣେ ଗୋଟିଏ ପ୍ରଫେସନାଲ୍ ଗ୍ରୁପକୁ ଦେବାକୁ ହେବ, ଯେଉଁମାନେ ଏଇଭଳିଆ ଶିକ୍ଷାନୁଷ୍ଠାନ କରିପାରୁଛନ୍ତି। ଆଉ ଏ ଶିକ୍ଷାନୁଷ୍ଠାନର ମୁଖ୍ୟ ଗୋଟେ ଲକ୍ଷ୍ୟ ରହିବ ଆଦର୍ଶ ଚରିତ୍ର, ଉତ୍ତମ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ନିର୍ମାଣ। ତାହେଲେ ଯାଇକି ସେମାନେ ଆଦର୍ଶ ସେବକ ହେଇପାରିବେ। ସେଥିପାଇଁ CBSE English medium education ସହିତ ଆମର ଧାର୍ମିକ ଆଧ୍ୟାତ୍ମିକ ଶିକ୍ଷା ଏବଂ ଶ୍ରୀମନ୍ଦିର ପରମ୍ପରା ବିଷୟରେ ମଧ୍ୟ ସେଠି ସବୁ ବ୍ୟବସ୍ଥା କରାଯିବ, ପିଲାମାନେ ଯେମିତି ଜାଣିବେ। ତେଣୁ ଆମେ ଆଶା କରୁଛେ ଅତି ଶୀଘ୍ର ଏହି ଅନୁଷ୍ଠାନଟି ଗଢ଼ା ହେଇଯିବ ଏବଂ ଗୋଟେ ନୂଆ ପିଢ଼ି ସେବକ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇପାରିବେ।
ମଣିମା, ବିଗତ ବର୍ଷ ଏଇଭଳି କୋଭିଡ଼ ସ୍ଥିତିରେ ମହାପ୍ରଭୁଙ୍କର ଘୋଷଯାତ୍ରା ହୋଇଥିଲା। ଭକ୍ତ ଏବଂ ଆପଣଙ୍କର ମଧ୍ୟ ମହାପ୍ରଭୁଙ୍କୁ ମାଗୁଣି ଥିଲା, ପ୍ରାର୍ଥନା ଥିଲା ଏ କରୋନା ମହାପ୍ରଭୁଙ୍କର କରୁଣାରେ ପ୍ରତିହତ ହେଉ। କିନ୍ତୁ ଚଳିତ ବର୍ଷ ମଧ୍ୟ ଅନୁରୂପ ସ୍ଥିତି ରହିଛି। କାହିଁକି ଏଭଳି ମହାପ୍ରଭୁଙ୍କର କୋପଦୃଷ୍ଟିର ଶିକାର ହେଉଛନ୍ତି ସମଗ୍ର ବିଶ୍ୱବାସୀ?
କୌଣସି ଜିନିଷ ସବୁଦିନ ପାଇଁ ରୁହେ ନାହିଁ, ଆସେ ଆଉ ଯାଏ। ଇଏ ହେଉଛି ସଂସାରର ନିୟମ। ତେଣୁ ଅତି ଦୁଃଖର କଥା, ଆମର ସମଗ୍ର ବିଶ୍ୱରେ ମାନବ ସମାଜକୁ ଇଏ ଏମିତି କଷ୍ଟ ଭିତରେ ଆଣିକି ଥୋଇଛି ଏ କୋଭିଡ଼ ପାଣ୍ଡେମିକ୍। ଆଗରୁ ନଥିଲା, ଅବିକା ଆସିଯାଇଛି। କେତେବେଳେ ଯିବ ବି ଆମେ କହିପାରିବା ନାହିଁ, କିନ୍ତୁ ନିଶ୍ଚୟ ଯିବ।
ସେଥିରେ ସନ୍ଦେହ ନାହିଁ। ଯେତେ ପର୍ଯ୍ୟନ୍ତ ରହିଛି, ଆମକୁ ସମ୍ପୂର୍ଣ୍ଣ ସାବଧାନର ସହିତ ଜୀବନ କୁ ପରିଚାଳନା କରିବାକୁ ହେବ। ଯାହା ସବୁ କୋଭିଡ଼ର ନିୟମ ଅଛି, ପାଳନ କରିବାକୁ ହେବ। ଆଉ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ଯେ ଶୀଘ୍ର ଇଏ କୋଭିଡ଼ ପାଣ୍ଡେମିକକୁ ଦୂରେଇ ଦେଇ, ପାଣ୍ଡେମିକ୍ ତାକୁ ଆଉ ତା'ର ପାଣ୍ଡେମିକ୍ ସ୍ୱରୂପ ନ ରଖି, ସାଧାରଣ ଯେମିତି ଅନ୍ୟ ସବୁ ଆମର ରହୁଛନ୍ତି ସମସ୍ୟା, ଯେମିତି କଲେରା ହେଲା କି ମ୍ୟାଲେରିଆ ହେଲା କି ଚିକେନ୍ ପକ୍ସ ହେଲା କି ମିଜିଲ୍ସ ହେଲା କି ଆଉ ସବୁ ମମ୍ପସ୍ ହେଲା, ଯେଉଁଟାକି ଆମେ ଆଗରୁ ତା ପାଇଁ ବି ଟୀକା ନେଉଥିଲେ, ସେଇଭଳିଆ ଇଏ ସାମାନ୍ୟ ହେଇଯାଉ ଆଉ ମାନବ ସମାଜକୁ ଏଭଳି ବିପଦରେ ନ ପକାଉ।
ଆପଣଙ୍କୁ ଅଗଣିତ ଭକ୍ତରାଜି ଆଜି ଦୂରଦର୍ଶନ ପରଦାରେ ଦେଖୁଛନ୍ତି ଏବଂ କୃତାର୍ଥ ନିଜକୁ ମନେ କରୁଛନ୍ତି, କାରଣ କୋଟି ଓଡ଼ିଆର ମଉଡ଼ମଣି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ରାଉତ ଏବଂ ଆଦ୍ୟ ସେବକ ଭାବେ ଆପଣ ଏକ ସ୍ୱତନ୍ତ୍ର ସମ୍ପର୍କରେ ଉତ୍କଳୀୟମାନଙ୍କ ସହିତ ଅନୁବନ୍ଧିତ। କ'ଣ ରହିବ ଆପଣଙ୍କର ବାର୍ତ୍ତା ଶ୍ରୀ ଜଗନ୍ନାଥ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ?
ଆମର ଆଧୁନିକ ସମୟରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଆମର ଜୀବନରେ, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏବଂ ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ବିକାଶ, ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ସାଧନା, ଆଧ୍ୟାତ୍ମିକ ଜୀବନର ବିକାଶ। ଇଏ ହେଉଛି ସବୁ ସମସ୍ୟାର ସମାଧାନର ସର୍ବଶ୍ରେଷ୍ଠ, ସର୍ବୋତ୍ତମ ବ୍ୟବସ୍ଥା। ଏଇଟା ଆମର କେବଳ ସନାତନ ବୈଦିକ ଧର୍ମର ନୁହଁ, ପ୍ରତ୍ୟେକ ଧର୍ମ, ସାମ୍ପ୍ରଦାୟିକ ଧର୍ମର ଏଇ ଘୋଷଣା, ଏଇ ବାର୍ତ୍ତା। ଆଉ ବିଶେଷ କରି ଆମ ସନାତନ ବୈଦିକ ଧର୍ମରେ ଆମର ମନୁଷ୍ୟ ଜୀବନରେ ଯଦି ଆଧ୍ୟାତ୍ମିକତା ଆମର ଭିତରକୁ ଆସେ ନାହିଁ, ବାସ୍ତବରେ ଆମେ ମନୁଷ୍ୟର ଜୀବନ ଯାପନ କରୁନାହୁଁ। କେତେ ଦୂର ପଶୁ, କେତେ ଦୂର ମନୁଷ୍ୟ, ସେଇଟା ଗୋଟେ ପ୍ରଶ୍ନ ଚିହ୍ନ ରହିଯାଉଛି। ଆମକୁ ବାସ୍ତବରେ ମନୁଷ୍ୟ କରୁଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ମୂଲ୍ୟବୋଧ। ଦୁଃଖର କଥା, ବର୍ତ୍ତମାନ ଯେଉଁ ପରିବେଶ ଅଛି, ଆଧୁନିକ ପରିବେଶ, ଆମ ଘର କୁହନ୍ତୁ ବା ଶିକ୍ଷାନୁଷ୍ଠାନ କୁହନ୍ତୁ ବା ସମାଜ କୁହନ୍ତୁ, ଏ ଆଧୁନିକ ପ୍ରଭାବ ବହୁତ ହ୍ରାସ ହୋଇଯାଇଛି, ବହୁତ କମିଯାଇଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ବିଶେଷ ଭାବରେ ଉଦ୍ୟମ କରିବାକୁ ହେବ ଜୀବନରେ ଆଧ୍ୟାତ୍ମିକତା ଆଣିବାକୁ। ସେଥିପାଇଁ ଆମେ ମହାପ୍ରଭୁଙ୍କ ଚରଣରେ ନିବେଦନ କରିବା ଆଉ ମହାପ୍ରଭୁଙ୍କର ଏଇ ମହାନ ଘୋଷଯାତ୍ରାରେ ସେୟା ହିଁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆପଣଙ୍କର ଜଗତ, ଆପଣଙ୍କ ସୃଷ୍ଟି, ୟାର ପାଳନ ଆପଣ ହିଁ କରୁଛନ୍ତି। ତେଣୁ ଆଧ୍ୟାତ୍ମିକତା ଯଦି ରହିବ ନାହିଁ, ଇଏ ସଂସାର ମଧ୍ୟ ଚଳିବ ନାହିଁ, କାରଣ ଆଧ୍ୟାତ୍ମିକତା ହେଉଛି ଆଧାର। ତେଣୁ ସେଇ ଆଧ୍ୟାତ୍ମିକ ପରିବେଶ ପୁଣି ଆପଣଙ୍କର କୃପାରୁ ପ୍ରତିଷ୍ଠା ହେଉ। ଆଉ ଭାରତ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଗୁରୁ। ଏଇଠି ସବୁ ଜିନିଷ ଉପଲବ୍ଧ ଅଛି। ଆଉ ଯଦି ଏଇଠି ଆମେ ତାକୁ ହରେଇଦେବା, ତାହେଲେ ଭବିଷ୍ୟତ ପାଇଁ, ମାନବ ସମାଜ ପାଇଁ ଭଲ ହେବ ନାହିଁ।
ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ସେ ପରମାରାଧ୍ୟ। ଏହି ପଦପଙ୍କ୍ତିକୁ ଅଙ୍ଗୀକାର କରି ଶ୍ରୀମଦ୍ ଭଗବତ ଗୀତା ବର୍ଣ୍ଣିତ ସେ ଆସକ୍ତି ରହିତ ସେବା ଏବଂ କର୍ମ ସମ୍ପାଦନ ଯାହାଙ୍କର ଜୀବନ ସର୍ବସ୍ୱ, ମହାପ୍ରଭୁଙ୍କ ଚରଣ ତଳେ ଯିଏ ସଦା ଆଶ୍ରିତ ଏବଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଯିଏ ପ୍ରାର୍ଥନା କରନ୍ତି, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖନ୍ତୁ ମଣିମା, ସେଇ ଦାରୁବ୍ରହ୍ମ ଲୀଳାମୟ ନୀଳାଦ୍ରିଶଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ପ୍ରାର୍ଥନା କରୁଛୁ ମହାପ୍ରଭୁ ତାଙ୍କୁ ଦୀର୍ଘ ଜୀବନ ଦେଇ ଏ ଓଡ଼ିଆ ଜାତି ସହିତ ଏଇଭଳି ସେ ଭାବରଜ୍ଜୁରେ ବାନ୍ଧି ହୋଇଥାନ୍ତୁ, ଏ ଆଶିଷ ମହାପ୍ରଭୁ ପ୍ରଦାନ କରନ୍ତୁ। ଚଳିତ ବର୍ଷ ମହାପ୍ରଭୁଙ୍କ କରୁଣାରେ ଏ କରୋନା ମହାମାରୀର ସଙ୍କଟ ଦୂରୀଭୂତ ହେଉ। ମହାପ୍ରଭୁଙ୍କର ସେ ଲୀଳାମୟଙ୍କର, ସେ ଇଚ୍ଛାମୟଙ୍କର ଇଚ୍ଛାରେ ତାଙ୍କରି ପରମ ପବିତ୍ର ଘୋଷଯାତ୍ରା ସୁଚାରୁ ରୂପେ, ଶୃଙ୍ଖଳିତ ଭାବରେ, ସୁସଂହତ ଭାବେ ସମ୍ପାଦିତ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।